କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟଶ? ଆଇଏମଡିର ପୂର୍ବାନୁମାନ, 26 ସନ୍ଧ୍ୟାରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳର ପାରାଦୀପ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ। ଅମ୍ଫାନ ଓ ତାଉତେ ତୀବ୍ରତା ଭଳି ରହିବ ପବନର ବେଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପଡ଼ିବ ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜ୍ୟରେ ମୁତୟନ ରହିବେ 22 ଏନ୍ଡିଆର୍ଏଫ୍ ଟିମ୍। ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଆଉ 10ଟି ଟିମ୍। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ବି ସଜାଗ। ରାଜ୍ୟରେ 12,852 ନୂଆ ପଜିଟିଭ୍ ଚିହ୍ନଟ, 28 ମୃତ। 24 ଘଣ୍ଟାରେ 67,156 କୋଭିଡ ଟେଷ୍ଟିଂ। ଦେଶରେ 4000ରୁ ତଳକୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା, 2.5 ଲକ୍ଷ ତଳେ ଦୈନିକ ପଜିଟିଭ୍। କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ ପ୍ରଶାସନିକ ଅଧିକାରୀ। ଭାଇ ବାହାଘରରେ ନାଗିନ ଡାନ୍ସରେ ଝୁମିଲେ ସୁକିନ୍ଦା ତହସିଲଦାର, ଭିଡିଓ ଭାଇରାଲ। ଏବଂ ଓଏନଜିସିର ବାର୍ଜ P305 ଠାବ। 6 ଦିନ ପରେ ଗଭୀର ସମୁଦ୍ର ତଳୁ ଠାବ କଲା ନୌସେନା। ଏବେ ବି 20 ନିଖୋଜ, 66 ମୃତଦେହ ଉଦ୍ଧାର। ବାତ୍ୟା ତାଉତେ ପ୍ରଭାବରେ ବମ୍ବେ ହାଇରେ 17 ତାରିଖରେ ବୁଡ଼ି ଯାଇଥିଲା।